ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଠି ସକାଳୁ ନ ମୁଇଁ ନାସ୍ତା ପତ୍ର ଲାଗି ରେଡ଼ି କରୁଥିଲି। ଆଉ ଏଇଟା କାଲିକା ଆମେ ବନେଇଥିଲି ଇଟଲି ଆଉ ପିଠଉ ବି ଅଗଲି ଯାଇଥିଲା, ତ ସେଇଟା ଆମେ ଫ୍ରିଜ୍ରେ ଭରି ଦେଇଥିଲି। ଆଉ ଆଜି ସକାଳୁ ଏଇଟା ମୁଇଁ ଯେନ୍ଟାକି ନୁନ୍ ଆଉ ଚିନି ଟିକେ ମୁଇଁ ଦେଇ ଦେଇଛେଁ। ଆଉ ତାରପରେ ଏଇଟା ମୁଇଁ ଗାଜର ଆଉ ସିମଲା ମିର୍ଚା, ପିଆଜକେ କୁରକୁଟି କରି କାଟି ଦେଇଛେଁ। ତ ସେଇଟା ମୁଇଁ ଇନ ଦେଇକରି ବନଉଛେଁ ପିଠା, ମୋଟା ପିଠା ବନଉଛେଁ। ତ ନାସ୍ତା ଲାଗି ହେଇଯିବା ମୋର୍। ଆଉ ମୁଇଁ ପ୍ରାୟତଃ ଘରର ହିଁ ନାସ୍ତା ପସନ୍ଦ କରସି, ବାହାରିଆ ନାସ୍ତା ମୋତେ ଭଲ୍ ହିଁ ନାଇଁ ଲାଗେ। ତ ଏଇଟା ମୁଇଁ ଇହାଦେ ନାସ୍ତା ଲାଗି ରେଡ଼ି କରିଦେମି ଆଉ ଖାଇଦେମୁ ଆମେ। ଆଉ ହଜବେଣ୍ଡ ସେ ତ ପ୍ରାୟ ବାହାରେ ହିଁ ଖାଏସନ୍, ସେ ବାହାରେ କାଣା ଖାଏବେ। ଆଉ ସେ ତାକର୍ ଯିବାର ଅଛି ଶନି ମନ୍ଦିର, ସେ ନୁହେଁ ଯିବାର ତାହେଲେ ମନ୍ଦିର। ଆଉ ଇନ ମୁଇଁ କିନି ମୋର୍ ଲାଗି ମୁଇଁ ଏଇଟା ପିଠା ଗୋଟେ ଆଉ ଟମାଟର ସସ୍ ଆଉ ଚିଲି ସସ୍ ନେଇଛେଁ, ଆଉ ଚିନି ଟିକେ ବି ନେମି। ଆଉ ନାସ୍ତା ପତର ଫାଷ୍ଟରୁ କରିଦେସି, ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ବସିକରି କଥା ହେମି। ଆଉ ଇହାଦେ ମୋର୍ ନାସ୍ତା ପତର ସରିଲା, ତ ଭାତ ବି ହେଲାନ। ତ ଭାବଲି କି ତରକାରୀ ଟିକେ କରି ପକାସି ଆଉ ବାକିଟା ମୁଇଁ ପଛେ ରାନ୍ଧମି ନ ବେଲି। ଆଉ ମୁଇଁ ଏଇଟା କିନି ଆଲୁ ଚନା ମାଖନ୍ ତରକାରୀ କରମି। ତ ଆଲୁ ଚନା ମାଖନ୍ ପ୍ରେସର୍ରେ ମୁଇଁ ସିଟି ମରେଇ ଦେଇଛେଁ। ଆଉ ଇନ ମୁଇଁ ନାଇଁ ଦେବାର୍ ବଟା ମସଲା, ଆଉ ମୋର୍ ପାଖେ ବଟା ମସଲା ନାଇଁନ, ସରିଯାଇଛେ। ତ ଇନ ମୁଇଁ ଗୁଣ୍ଡ ମସଲା ମାନେ ସବୁ ଗିନାଟେନ ପାନି ବୁତରେଇ ଦେଇଛେଁ ଟିକେ। ତ କାଏଁଥିର୍ ଲାଗି ମୁଇଁ ଗୁଣ୍ଡ ମସଲାରେ ବି ରାନ୍ଧୁଛେଁ ଆଉ ବଟା ମସଲା ନାଇଁ ଦେବାର୍, ଆର୍ ମୋର୍ ଡବା ଠବା ବି ସାଫ୍ କରବାର୍ ଅଛି କାଁ କାଁଟା, ସେ ସବୁ ମୁଇଁ ବତାମି। ଆଉ ଆଜିକା ମୋର୍ ସବୁ କିନି ଡବା ଠବା ସବୁ ସଫା କରବାର୍ ଅଛି, ରନ୍ଧା ଘର ବି ସଫା କରବାର୍ ଅଛି। ତ ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ସେଟା ବି ବତାମି କହେମି କାଏଁଥିର୍ ଲାଗି ଆଜ୍ ଆମେ ସବୁ ସଫା ସୁତରା ହେମୁ ଯେ। ତ ଇନ ମୁଇଁ ଅଦା ଲେସୁନ୍ ବି ଟିକେ ଠେସି ଠୁସା କରି ଦେଇନେଲି, ଆଉ ପିଆଜ ପାତଲଘଣ୍ଟା ବି ଭାଜି ନେଇଛେଁ। ଆଉ ସବୁ ମସଲା ଗୁଣ୍ଡକେ ଏଇଟା ଗୁଲ୍ଲାଟା ରଖିଥିଲି, ଦେଖୁନ୍, ଏଟାକେ ସବୁ ମୁଇଁ ଲଗେଇ ନେଲି। ମସଲା ଗୁଣ୍ଡ ମାନେ ସରିଲେ ଯାଇକିରି ବି ସଫା କରି ହେସି। ତ ଯେତ୍କି ଯେତ୍କି ଅଛି ମୁଇଁ ଏଇଟା ସବୁ କିନି ବେନ ଟିକେ ଟିକେ ଏଇଟା କାଢ଼ି ଦେଇଛେଁ, ଆଉ ଏଇଟା ଗୁଲି କରି ମୁଇଁ ଇନ ଲଗେଇ ନଉଛେଁ। ତ ତରକାରୀଟା ମୋର୍ ବି ଇନ ମୁଇଁ ଏନ୍ତା ଗୁଣ୍ଡ ମସଲାରେ ରେଡ଼ି କରିଦେମି। ଆଉ ସକାଲୁ ନ ମୋର୍ ଆଜ୍ କିନି ବହୁତଟେ କାମ୍ କରବାର୍ ଥିଲା, ମୁଇଁ ସେଟା କିନି ଅଧା କାମ୍ କରବାର୍ ସାରିଲିନ। ଆଉ ମୁଇଁ ତରକାରୀଟା ବନେଇ ଦେସି, ଆଉ ମୁଇଁ ଫେର୍ ବସିକରି ଆପଣମାନଙ୍କର୍ ସାଙ୍ଗେ କଥା ହେମି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ଭଲସେ ଅଛୁ, ସମସ୍ତେ ଭଲସେ ଅଛୁ। ତ ଇହାଦେ ମୁଇଁ କିନି ଦେଖାଲି ଯେନ୍ଟା ବି ମୋର୍ କାମ କରବାର୍ ଥିଲା ସବୁ ମୁଇଁ ଇହାଦେ ବୋଲେ ବଡ଼ ଭାରି କାମ ସାରିଲିନ ବୋଲୁନ୍। ତ ସକାଲର୍ କିନି ମୋର୍ ଇଆଡ଼୍ ସିଆଡ଼୍ ବେଡ଼ସିଟ୍ ପତର୍ ବଦଲା ବଦଲି, କପଡ଼ା ଲତା କଚାକୁଚି ବହୁତ କିଛି କାମ ଥିଲା, ସେ ସବୁ ମୁଇଁ କିନି କାମ ସାରିଛେଁ। ତାର୍ପରେ ଯେନ୍ଟାକି ରନ୍ଧା ବଢ଼ାର ବି ଅଧେ ମୁଇଁ ସାରିଦେଲିନ, ଭାତ ହେଲାନ, ତରକାରୀ ବି ହେଲାନ, ଆଉ ଦାଏଲ୍ ବସେଇ ଦେଇଛେଁ, ଖଟା ବନାମି ଆଉ ଖାଇଲା ବେଲେ ସଲାଡ଼ ଟିକେ ବନାମି। ତ ହେଇଟା ମାନେ ଛିଟିଆ କାମ ଏ, ଦାଏଲ୍ ବି ବସେଇଦେଲେ ସେଟା ସିଝୁଥିବାନ, ଖାଲି ପରଜିବାର୍ ଥିସି। ତ ହେଟା ସବୁ ବାକିଟା ହେଟା ଅଧା ଘଣ୍ଟାର କାମ ଅଛି, ଯେନ୍ଟା କି ମୁଇଁ ସାଙ୍ଗେ ସାଙ୍ଗେ ଫଟାଫଟ ପଛେ କରି ପକାମି। ଆଉ ଇହାଦେ କିନି ମୁଇଁ କାମ କରବାର୍ ସାରିଲି, ମତେ ଅଥା ବି ଲାଗଲାନ। ଆଉ ଟାଇମ୍ ଇହାଦେ 10:15 ହେଲାନ। ତ ଭାବଲି କି ମୁଇଁ ଘାଏ ବସି ପକାସି, ଆଉ ଦାଏଲ୍ ବସିଲା ବେଲେ କିନି 15 ମିନିଟ୍ ତ ଏନ୍ତା ହେଲେ ଲାଗ୍ବା। ତ ଘାଏ ବସି ଆଉ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେଇ ନେସି ବୋଇଲି। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ର ଆଇକନ୍କେ ବି କ୍ଲିକ୍ କରିନେବେ, ଯେନ୍ଟାକି ନୋଟିଫିକେସନ୍ ଅନ୍ ହେଇଯିବା, ଅଲ୍ର ସିଲେକ୍ଟ କରିବେ, ତ ଆପଣମାନେ ସବୁ ଭିଡ଼ିଓ ମୁଇଁ ଅପଲୋଡ଼ କରିସାରୁନ୍ ସାର୍ ଫାଷ୍ଟରୁ ଦେଖିପାରିବେ। ତ ସେଇଟା କରିବେ, କରବାର୍ ଲାଗି ଅଲ୍କେ ସିଲେକ୍ଟ କରବାରେ ବିଲକୁଲ ବି ନା ଭୁଲବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବି ବିଲକୁଲ ବି ନା ଭୁଲବେ। ଆଉ ଦେଖୁନ୍ କେତେ ମେହନତରେ ଭିଡ଼ିଓଟେ ହେଲେ ହଉଛି କି ବାକି ଦେଖୁନ୍, ଭିଡ଼ିଓ କରବ, ଏଡ଼ିଟିଂ କରବ, ଯାହା କିଛି ସବୁ କରବ। ଏଇଟା କିନି କାଣା ହଉଛି ଯେ କିନି ମୋର୍ ସବସ୍କ୍ରାଇବର୍ ବଢ଼ି ଯାଉଛନ୍, କମି ଯାଉଛନ୍। ଆଉ ଗୁଟେ ବି ସବସ୍କ୍ରାଇବର୍ ବଢ଼ିଲେ ବହୁତ ଦୁସତ ଲାଗ୍ସି, ଆର୍ ଗୁଟେ ବି ସବସ୍କ୍ରାଇବର୍ କମିଗଲେ କିନି ବହୁତ ହି ଖରାପ ଲାଗ୍ସି। ତ ହେନ୍ତା ନାଇଁ କରୁନ୍। ଆଉ କେତେ ଲୋକ୍ ସବସ୍କ୍ରାଇବ୍ କରୁଛନ୍, ଫେର୍ ଅନସବସ୍କ୍ରାଇବ୍ କରିଦଉଛନ୍। ତ ସବସ୍କ୍ରାଇବ୍ ଥରେ କରାଯାଏସି, ଲାଲ ଅକ୍ଷରରେ ଯେନ୍ ଲେଖା ଯାଏସି ଭିଡ଼ିଓର ତଲେ, ସେଇଟା ସବସ୍କ୍ରାଇବ୍ ଚିହ୍ନ, ସେଇଟାକେ ଛିଇବେ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବା ସେଟା। ତାରପରେ ଘଣ୍ଟି ଚିହ୍ନ ବାହାରବା, ପୁରା ଯେନ୍ଟାକି ଲେଖା ହେଇଥିବା ଅଲ୍ ଲେଖା ହେଇଥିବା, ସେ ଅଲ୍କେ ସିଲେକ୍ଟ କରିବେ, ତ ସେଟା ପୁରା କନଫର୍ମ ସବସ୍କ୍ରାଇବ୍ ହେଇଯିବା। ତ ଆପଣମାନେ ଏଇଟା କରବାର୍ ଲାଗି ବିଲକୁଲ ବି ନା ଭୁଲବେ।
ଦେଖୁନ୍, ମୁଇଁ ଭାବସି କି ଆପଣମାନଙ୍କୁ କିନି ଇ ଭିଡ଼ିଓ ଭଲ୍ ଲାଗ୍ବା, ସେ ଭିଡ଼ିଓ ଭଲ୍ ଲାଗ୍ବା। ମୋର୍ ସବୁ ଟାଇପ୍ର ଯେନ୍ଟାକି ମୋର୍ ଡେଲି ଲାଇଫ୍, ଆମର୍ ଫ୍ୟାମିଲିରେ କାଣା, ସେ ସବୁ ଜିନିଷ୍ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନଙ୍କୁ ଭାବସି କି ବହୁତ ଭଲ୍ ଲାଗ୍ବା ବୋଲିକିରି। ଆଉ ଯେତେ ଭଲ୍ ଭଲ୍ ଭିଡ଼ିଓ ଦେଲେ ବି ଗୋଟେ ଗୋଟେ ଭିଡ଼ିଓ ଭ୍ୟୁ ନାଇଁ ଯିବାର୍, ଗୋଟେ ଗୋଟେ ହେନ୍ତା ନା କରବେ। ଯେନ୍ମାନେ ଦେଖୁଛନ୍, ଭିଡ଼ିଓ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖୁନ୍ ମୋର୍ ସବୁ ଭିଡ଼ିଓ, ଆପଣମାନେ ଜାନୁନ୍ ମୋର୍ ଡେଲି ଲାଇଫ୍, ଆମର୍ ଫ୍ୟାମିଲିର ଆମେ କାଣା କରୁଛୁ, କେନ୍କି ଯାଉଛୁ, କାଣା କରୁଛୁ, କାଣା ଖାଉଛୁ, ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ସେ ସବୁ ଦେଖବାର୍ କି ଜାନବାର୍ କି ଆପଣମାନେ ବି ଏନ୍ଜୟ କରୁନ୍, ଦେଖୁନ୍, ଜାନୁନ୍। ଆଉ କାଁ କରି ଆମର୍ କାମ୍ କରବାର୍ ବି ଦେଖୁନ୍। ଆଉ ମୁଇଁ ଆଜ୍ ତରକାରୀରେ ବି ଯେନ୍ ମସଲା ନାଇଁ ଦେଇ, ଆଉ ଏଇ ମସଲା ଦେଇଛେ, ତାର୍ ମାନେ ବଟା ମସଲା ନାଇଁ ଦେଇ। ଆଉ ଆମେ ଛିତକିଆ ହେଇଥିଲୁ, ସେଟା ଆମର୍ ଭାଇ ଜମାର ଜଣେ ଗୋଟେ କାକା ଘରନ ନିନିଟେ ହେଇଥିଲା। ସେଟା ଆମର୍ କିନି ଆଜ୍ 13 ଦିନ ହେଇଗଲାନ, 13 ନମ୍ବର ଦିନ। କାଲିକା ଆମେ ପୂଜା ପାଠ କର୍ମୁ। ଆଉ ହେତ୍କି ଦିନ ହେଲାନ ପୂଜା ନାଇଁ କରୁଥି, 13 ନମ୍ବର ଦିନ ଆଜ୍ ହେଲାନ। ତ 12 ଦିନିଆ ନାଇଁ ବୋଲସନ୍ କେ, ତ 12 ଦିନ ଗଲେ 13 ଦିନ ତ କିଛି କରି ନାଇଁ ହୁଏ। ଆଉ କାଲିକା ହେବା 14 ଦିନ, ତ କାଲିକା ପୂଜା ପାଠ ସବୁ କିଛି କରାହେବା। ଆଉ ଫେର୍ ଯେନ୍ତା ଥିଲୁ ହେନ୍ତା। ଆଉ ଏନ୍ତା ଛିତକିଆ ହେଲେ ବି କିନି ସବୁ ନିକେ ଯାଇ ଆସି ହେସି, ବାକି ପୂଜା ପାଠ ତ କରବାର୍ ଲାଗି ମନା ଏ, ପୂଜା ପାଠ କରି ନାଇଁ ହୁଏ। ଆଉ ଏମାନେ ବି ଯାଇଛନ୍ ଶନି ମନ୍ଦିର। ତାର୍ ମାନେ ଆମେ କିନି ଛିତକିଆ ହେଲେ ବି ଶନି ମନ୍ଦିର ଯାଏସନ୍ ଦୁଇ ଭାଇ, ବାଟୁନ ଜୁହାର କରି କରି ଆଉ ପୂଜା ସାମାନଟେ ଦେଇ ଦେସନ୍ ଆଉ ପଲେଇ ପଛେ ଆଏସନ୍। ତ ଆଜିକା ବି ଯାଇଛନ୍ ଆଉ ପୂଜା ସାମାନ ଦେଇକରି ପଲେଇ ଆସବେ। ଆଉ ଦୀପ ତ ବସେଇ ନାଇଁ ପାରନ୍, ଶନିବାର ଦିନ। ଆଉ ଆଜ୍ ହଉଛି 19 ତାରିଖ, ଶନିବାର ଦିନ। ଆଉ କାଲି ହେଲାନ ଆମର୍ ଗାଁର ଭୋଟ ବି। ତ ନାଇଁ କହନ ଇଲେକ୍ସନ୍ର ଲାଗି ଯେନ୍ ମୁଇଁ ତ କେଭେ ମୋର୍ ଜାନ୍ଲା ଦିନୁ ବି ନାଇଁ ଜାନିଥାଇ ଯେ ଏତ୍କି ତାର୍ ମାନେ ଭୋଟ୍ର ଲାଗି ଇଥର ଲୋକ୍ ଏତ୍କି ତହକିଛନ୍ ଭୋଟ୍ର ଲାଗି ଯେ ନାଇଁ କହନ। ସମସ୍ତେ ପୁରା ତହକି ପଡ଼ିଛନ୍ ଆର୍ କିଏ କାହାରିନ ବରାବର କମ୍ ନାଇଁନ। ଆଉ ଗାଁରେ ଜୋରଜାର ଚାଲିଛେ, କାହାର ରେଲି ଦେଖବ, କାହାର ପ୍ରସେସନ୍ ବାଗିର୍ ଦେଖବ, କେତେ ପ୍ରଚାର କରୁଛନ୍ ଯେ ଇଥର ନାଇଁ କହନ, ବହୁତ ଜଣ ଉଠିଛନ୍ ବି। ଆଉ କାଲିକା ଯିମା ଭୋଟ ଦେଇ। କାଲି ସରପଞ୍ଚ ଭୋଟ ଫାଷ୍ଟରୁ ଦେମି। MLA vote ଥରେ ଦେଇ ସାରିଲିନ, ଆଉ ଏଇଟା ମୋର୍ ସରପଞ୍ଚର ଭୋଟଟା ମୁଇଁ ଫାଷ୍ଟ ଦେମି, ତାର୍ ମାନେ କେଭେ ନାଇଁ ଦେଇଥିନେ ବୋଲୁନ୍ ତ। ଆଉ ଯେନ୍ଟାକି ଭୋଟ ଆରେ 5 ବରଷର ପରେ ଥିଲା ନାଇଁ କେଁ, ଆମର୍ ମ୍ୟାରେଜଟା ଭୋଟଟା ସରିଲା ଆଉ ହେନ୍ତା 10-15 ଦିନ ଖଣ୍ଡେ ଗଲା ଆଉ ଆମର୍ ମ୍ୟାରେଜ୍ ବି ଥିଲା। ତ ସେଥର ମୋର୍ ଭୋଟ କାର୍ଡ଼ର କିଛି ଆପ୍ଲାଏ ଆମେ ନା କରିଥି। ତ ଏଥର MLA vote ଦେଇ ସାରିଲିନ ମୁଇଁ, ଆଉ ଏଇଟା ବି ସରପଞ୍ଚ ଭୋଟ ଦେମା। ତ ଯିମା କାଲି ଭୋଟ ଦେଇ। ଆଉ ଧୁମଧାମ ପ୍ରଚାର ହଉଛି ବାଟେ, ଯାତ୍ରାନୁ କିଛି କମ୍ ନାହିଁ। ମୁଇଁ ସବୁଥିରେ ଭିଡ଼ିଓ ମାନେ ରଖିଛେଁ, ବାକି ଭିଡ଼ିଓ ମାନେ ନାଇଁ ଦେବାର୍ ବୋଲୁନ୍ ତ। ଆଉ ଏଇଟା ମାନେ କାଣା କି ବହୁତ ଲୋକ ବହୁତ କିଛି ନାଇଁ ଯାଉଥିସନ୍ ଆଉଥିସନ୍, ଆଉ ଭିଡ଼ିଓ ମାନେ ଅଛି ବହୁତ ମଜା ମଇଲି ଯେନ୍ଟାକି। ତ ସେଥି ଭିଡ଼ିଓ ମୁଇଁ କିଛି ନାଇଁ ଦିଏନ, ଆଉ ଖାଲି ବାସ୍ ଭିଡ଼ିଓ କରି କରି ରଖିଛେଁ। ଆଉ ଇହାଦେ ମୋର୍ ବଡ଼ ଭାଗି କାମ କରବାର୍ ତ ସରିଲାନ କହିଲି, ତ ଆଉ ଅଧେ କାମ ଅଛି। ତାହେଲେ ଫେର୍ ବି ଅଧେ କାମ ବେଲେ କି କପଡ଼ା ଲତା ଯେତେ କାଚିଲେ ବି ଏନ୍ତା ଛିଟକିଆ କି କାଣା ମିର୍କିଟିଆ ହେଇଥିଲେ ଯେନ୍ କହେସନ୍ କି ନାଇଁ ସରେ। ଆଉ ଆଜ୍ ବି ଡେଲି କପଡ଼ା ଲତା କାଚୁଛୁଁ। ଆଜ୍ ବି ମୋର୍ ବଡ଼ କମ୍ବଲଟା ଆମର୍ କିନି ଦେଖୁନ୍, କମ୍ବଲ ନାଇଁନ ବେଡ଼୍ରେ। ଆଉ ବାକିଟା ଯେନ୍ଟା କି ୟୁଜ୍ ନାଇଁ କରବାର୍ ସେଟା ଅଛି, ସେ ଆମର୍ ଲକର୍ରେ ଉପରେ ଦୁଇଟା ତିନିଟା କମ୍ବଲ ରଖା ହେଇଛେ। ଆଉ ଯେନ୍ଟା ୟୁଜ୍ କରୁଥିନୁ କିନି ସେଟା ବି ମୁଇଁ ଆଜ୍ କାଚବାର୍ କି ଦେଇଛେଁ, କଚେଇ କରିଦେଇଛେଁ। ଆଉ କିନି ହେତ୍କି ବଡ଼୍ କମ୍ବଲ ନାଇଁ ହୁଏ, ଡବଲ୍ ବେଡ଼୍ର କମ୍ବଲ କାଚି। ତ ଠିକ୍ ଅଛେ, ଆପଣମାନେ ଫେର୍ ଭିଡ଼ିଓ ଆଗ୍କେ ଏନ୍ଜୟ କରୁନ୍। ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରୁଛେଁ।
ତାରପରେ ମୁଇଁ ଏଇଟା ବନଉଛେଁ ଖିରି। ତ ଖିରି ବନାବାର୍ ଲାଗି ମୁଇଁ ଇନ ବାଦାମ ନେଇଛେଁ, 8ଟା ବାଦାମ। ଆଉ ଏଇଟା ମୁଇଁ ପଛେ ଦେମି ବାଦାମଟା। ଆଉ ତାରପରେ ଇନ ତେଜପତର ଦୁଇଟା ନେଇଛେଁ, ଆଉ ଖିରି ଚାଉଲ ଛୋଟେ କପ୍ ନ କପେ ହେବା। ଆଉ ଇନ ନଡ଼ିଆକେ ମୁଇଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ, ଆଉ କାଜୁ, କିସମିସ୍ ଆଉ ଗୁଆ ଘି ନେଇଛେଁ। ତ ଗୁଆ ଘି ଇନ ଦେଇନେଲି। ତାରପରେ ଇନ ସବୁ ଦେଇକରି ଭାଜି ଦେମି। ଆଉ ବାଦାମଟା ମୁଇଁ ନାଇଁ ଦିଏଁ, ବାଦାମଟା ହେଲା ପରେ ଖିରି ମୁଇଁ ଦେମି। ତ ଇନୁ ଗୁରସ୍ ବି ମୁଇଁ ଅଧା ଲିଟର ନେଇଛେଁ, ଇନୁ ସବୁ ଦେଇନେଲି। ଆଉ ଏଟାକେ ମୁଇଁ ପ୍ରେସର୍ ନ ଫାଷ୍ଟ ନେଇଛେଁ, ଏଇଟା ସିଟିଟେ ମରାବାର ଅଛି ମୋର୍। ଖିରି ଚାଉଲଟା ସିଝିଯିବା ଭଲ୍ କରି। ତାରପରେ ଆମେ କଢ଼େଇନ ଦେଖୁନ୍, ଏଇଟା ଖିରି ମୋର୍ ପୁରା ରେଡ଼ି ହେଇଗଲାନ। ଆଉ ଇହାଦେ ଇନୁ ଆମେ ଦେମା ଯେନ୍ଟାକି ଚିନି ଦେମା, ଆଉ ଚିନି ଦେମା। ତାରପରେ ମୁଇଁ ଇନ ଦେମି କେଶର ଦେମି, ଆଉ ବାଦାମକେ ସେଟାକେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ, ସେଇଟାକେ ଦେମା। ଆଉ ଏଇଟା ମୁଇଁ ଦ୍ୱିପହରର ତାର୍ ମାନେ 4 ବଜେ ଆଡ଼େ ଖାଇବାର୍ ଲାଗି ମୁଇଁ ଏଇଟା ଖାନା ପିନା କରି ସାରିଲିନ। ଆଉ ଟାଇମ୍ ଇହାଦେ 1:30 ବଜିଛେ, ଆଉ ମୁଇଁ ଇହାଦେ ବନଉଛେଁ ଯେନ୍ଟାକି ଖିରି। ତ ଶୁଇକରି ଉଠିଲା ବେଲେ ପୁରା ଥଣ୍ଡା ହେଇଯାଇଥିବା, ତ ଆରାମସେ ଶୁଇକରି ଉଠିଲେ ଖାଇମା ଖିରି। ତ ଇନୁ ଦେଖୁନ୍, ବାଦାମକେ ବି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ। ଆଉ ଏଇଟା ପୁରା ଖିରି ରେଡ଼ି ହେଲାନ, ତାର ଉପରେ ମୁଇଁ ଦେଇ ଦେଇଛେଁ। ଆଉ ଇନ କେଶରକେ ବି ଦେଇଦେମା।
ତ କ୍ଷୀରିଟା ଗରମ ଅଛି, ତ ସେଥିର୍ଲାଗି କେଶରର ବି ଦେଖୁନ୍, ତାର ହଳଦିଆ କଲର୍ଟା ସାଙ୍ଗେ ସାଙ୍ଗେ ବାହାରି ପଡ଼ବା ତାର। ବହୁତ ହି ଭଲ୍ ହେଇଛି କ୍ଷୀରିଟା ବି। ଆଉ ଆପଣମାନେ ବି ଆସୁନ୍, ମିଶିକରି ଏକେ ସାଙ୍ଗେ ଟେଷ୍ଟ କର୍ମା, ଖାଏମା। ତ କେନ୍ତା ଲାଗଲା ଭିଡ଼ିଓଟା? ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।